ସଂସଦରେ ପହଞ୍ଚିଲା ସାଂସଦ ନୁସରତ ଜାହାଁଙ୍କ ବିବାହ ବିବାଦ। ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଲେ ଭାରତୀୟ ଜନତା ପାର୍ଟିର ସାଂସଦ। ଟିଏମସି ସାଂସଦ ତଥା ବଙ୍ଗୀୟ ଅଭିନେତ୍ରୀ ନୁସରତ ଜାହାଁଙ୍କ ବିବାହ ପ୍ରସଙ୍ଗ ଏବେ ଲୋକସଭାରେ ପହଞ୍ଚିଛି। ଭାରତୀୟ ଜନତା ପାର୍ଟିର ସାଂସଦ ସଂଘମିତ୍ରା ମୌର୍ଯ୍ୟ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ନୁସରତ ଜାହାଁଙ୍କ ଲୋକସଭା ସଦସ୍ୟତା ରଦ୍ଦ କରିବାକୁ ଦାବି କରିଛନ୍ତି। ସଂଘମିତ୍ରା ମୌର୍ଯ୍ୟ କହିଛନ୍ତି ଯେ ନୁସରତ ଜାହାଁଙ୍କ ଆଚରଣ ଅଶ୍ଳୀଳ ରହିଛି। ସେ ବିବାହ ପ୍ରସଙ୍ଗରେ ନିଜ ଭୋଟରଙ୍କୁ ଧୋକା ଭିତରେ ରଖିଛନ୍ତି। ଏଥିସହିତ ସଂସଦର ସମ୍ମାନକୁ ସେ କ୍ଷୁଣ୍ଣ କରିଛନ୍ତି। ବିଜେପି ସାଂସଦ ସଂଘମିତ୍ରା ମୌର୍ଯ୍ୟ ଦାବି କରିଛନ୍ତି ଯେ ଏହି ପ୍ରସଙ୍ଗରେ ସଂସଦର ଏଥିକ୍ସ କମିଟି ନିକଟକୁ ଏ ପୁରା ପ୍ରସଙ୍ଗ ପଠାଯାଉ। ଏଥିସହିତ ଯାଞ୍ଚ କରି ନୁସରତ ଜାହାଁଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ବିଜେପି ସାଂସଦ ତାଙ୍କ ଚିଠିରେ ନୁସରତ ଜାହାଁଙ୍କ ସଂସଦରେ ପ୍ରଥମ ଦିନ ବୋହୂ ବେଶରେ ଆସିବା କଥା ସହିତ ବଙ୍ଗଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୁସରତ ଜାହାଁଙ୍କ ରିସେପସନ ଭୋଜିରେ ଯୋଗଦେବା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପୂର୍ବରୁ ନୁସରତ ଜାହାଁ କହିଥିଲେ ଯେ ଏହି ବିବାହ ବିଦେଶ ମାଟିରେ ହୋଇଥିଲା, ତେଣୁ ଏହି ବିବାହର କୌଣସି ଅର୍ଥ ନାହିଁ। ବିବାହ ଆରମ୍ଭରୁ ବିବାଦରେ ରହି ଆସିସାରିଛନ୍ତି ନୁସରତ ଜାହାଁ।